ତ୍ୟାଗ, ସଂଘର୍ଷ, ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରୁଛି। ସାଲିଆସାହି ଆଦିବାସୀ ଗାଁ, ଆପଣମାନେ ଯେତିକି ବସିଛନ୍ତି, ଯାହା ବି ଆମର ଆବାଜ ଯାଉଛି, ଆପଣ ଦେଖୁଥିବେ ସହରଟା ମାଡ଼ି ଆସୁଛି ଚାରିଆଡ଼େ। ସହରଟା ଚାରିଆଡ଼େ ଏମିତି ମାଡ଼ି ଆସୁଛି। ସହରଟା ମାଡ଼ି ଆସିଲା ବେଳେ ସେ ମାଡ଼ଟା ଗରିବ ଲୋକ ଉପରେ ଆସିକି ପଡ଼ୁଛି। ସରକାର କହୁଛନ୍ତି ଗରିବ ଲୋକର ବିକାଶ ହେଉଛି, କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ କେବଳ ନୁହଁ, ଭୁବନେଶ୍ୱରରେ କେବଳ ନୁହଁ, ତମାମ ଦେଶରେ ବିକାଶ ଯେଉଁଠି ଯେଉଁଠି ବାଟ ରଥ ଯାଉଛି, ବିକାଶର ଗାଡ଼ି, ଗରିବ ଲୋକର ଜମି ଘର ସେ ଜାଗାରୁ ଉଚ୍ଛେଦ ହେଉଛି ସାରା ଭାରତବର୍ଷ।
ବାମପନ୍ଥୀ ଦଳ, କମ୍ୟୁନିଷ୍ଟ ଦଳ, ସିପିଆଇଏମ୍ କୌଣସି କର୍ପୋରେଟ ଠାରୁ କେବଳ ନୁହଁ, ନିର୍ବାଚନୀ ବଣ୍ଡ କେଳେଙ୍କାରୀ ଯୋଉଟା ହେଇଛି ସେଥିରେ ଚାନ୍ଦା ନେଇନାହିଁ ଏବଂ ତା ବିରୁଦ୍ଧରେ ସୁପ୍ରିମକୋର୍ଟରେ କେସ୍ ଦାଖଲ କଲା। ସୁପ୍ରିମକୋର୍ଟ କହିଲା ହେଉଛି ବେଆଇନ ଚାନ୍ଦା, ଗୋପନୀୟ ଚାନ୍ଦା, ଇଏ ରଦ୍ଦ ହେଲା, ଚାନ୍ଦା ଫେରାଅ। କେହି ଫେରଉନାହାନ୍ତି। ଏ କଥା କେହି ବିତର୍କରେ ଆଣିବେ ନାହିଁ। ଆମେ କିନ୍ତୁ ଆପଣଙ୍କର ଶକ୍ତି, ସମର୍ଥନ, ସାହାଯ୍ୟ, ସହଯୋଗ, ବିଶ୍ୱାସ, ଆପଣଙ୍କର ସମସ୍ତ ପ୍ରକାର ସହାନୁଭୂତି ଉପରେ ଆମର ହେଉଛି ବଳ। ଆପଣମାନେ ଆମର ସମ୍ପଦ, ଆମର ସମ୍ପଦ ଆଉ କେହି ନାହିଁ। ଆମର ସମ୍ପଦ କୌଣସି ଉପରବାଲା ଶକ୍ତି କେହି ନାହାନ୍ତି। କୌଣସି କର୍ପୋରେଟର ଆଶୀର୍ବାଦରେ ଆମେ କୌଣସି କାମ କରୁନା। ଆଉ ଆମ ଜୀବନ ହେଉଛି ଏକ ଖୋଲା ଇତିହାସ। ଆମେ ଆସିନାହୁଁ ସମସ୍ତ ଦରମା, ପେନସନ, ଆହୁରି କଣ କଣ ନିଜ ପାଇଁ, ଚତୁର୍ପୁରୁଷ ପାଇଁ ସବୁ ଏକଦମ ସେ ଆଇନ ପ୍ରଣୟନ ହେଇଥିଲା ଯେ ଜଙ୍ଗଲ ଜମିରେ ଆଦିବାସୀମାନେ, ପାରମ୍ପରିକ ଜଙ୍ଗଲବାସୀମାନେ, ତାଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯିବ। ଏବଂ ସେ ଅଧିକାର ପତ୍ରରେ ଲେଖାଯାଇଛି ଯେ ସହରାଞ୍ଚଳ ଗ୍ରାମାଞ୍ଚଳ କିଛି ନାହିଁ। କାନ ଖୋଲିକରି ଶୁଣ ସରକାର ପ୍ରତିନିଧିମାନେ, ଭାରତବର୍ଷର ଜଙ୍ଗଲ ଆଇନ 2006ରେ ଲେଖାଯାଇଛି ସହର ଗ୍ରାମ କିଛି ନାହିଁ। ଯୋଉଠି ଜଙ୍ଗଲ ଜମି ଉପରେ ଆଦିବାସୀମାନେ, ପାରମ୍ପରିକ ଜଙ୍ଗଲବାସୀମାନେ ରହିଛନ୍ତି, ସେ ଜମି ଉପରେ ଅଧିକାର ତାଙ୍କର, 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 ଆଉ କାହାର ନାହିଁ। ସେ ଉପରେ ତାଙ୍କୁ ପଟ୍ଟା ଦେବାର ଅଧିକାର ଦେବାକୁ ପଡ଼ିବ। ଏ ଆଇନ, ଏ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଆଇନ। କୌଣସି ଡୋଜର, କୌଣସି ବୁଲଡୋଜର, କୌଣସି ଖାକି ପୋଷାକ ଆପଣମାନଙ୍କୁ ଉଠେଇବାର ଆଇନ ଦେଶରେ ନାହିଁ। ସେମାନେ ଯଦି କରୁଛନ୍ତି, ସେମାନେ ବେଆଇନରେ ଲିପ୍ତ, ଆମେ ବେଆଇନରେ ଲିପ୍ତ ନୁହଁ। ଆଜିର ସରକାର ଚାହୁଁଛନ୍ତି 2006 ମସିହାର ଜଙ୍ଗଲ ଜମି ଆଇନକୁ ଅକାମୀ କରିଦେବା ପାଇଁ। ସେଇଥିପାଇଁ ଜଙ୍ଗଲ ସଂରକ୍ଷଣ ଆଇନ ଯୋଉଟା ଥିଲା 1980ର, ତାକୁ ବଦଳାଇ ଦେଇଛନ୍ତି। ବର୍ତ୍ତମାନ ସମସ୍ତ ଜଙ୍ଗଲ ପ୍ରାକୃତିକ ସମ୍ପତ୍ତି ଗୁଡ଼ିକୁ କମ୍ପାନୀ ହାତକୁ ଦେଇଦେବା ପାଇଁ। 2006କୁ ଛୁଇଁ ନାହାନ୍ତି, କିନ୍ତୁ 80 ମସିହାର ଆଇନକୁ ଏମିତି ବଦଳାଇଛନ୍ତି, 2006 ଆଇନ ଅକାମୀ ହେଇଯିବ। ସମ୍ପୂର୍ଣ୍ଣ ଭାବରେ ଆଲୋକ ବ୍ୟବସ୍ଥା, ପାଣି, ବିଦ୍ୟୁତ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ଏ ସମସ୍ତ ବ୍ୟବସ୍ଥାର ଗ୍ୟାରେଣ୍ଟି ସହିତ ଯଦି ଅନ୍ୟ ମଣିଷ ବଞ୍ଚୁଛନ୍ତି, ଆମେ ଶ୍ରମଜୀବୀ ଜନଗଣ, ଆମେ ଖଟିଲେ ଖାଉଛୁ, ଉତ୍ପାଦନ କରୁଛୁ ଦେଶ ପାଇଁ, ଏ ଜାତି ପାଇଁ, ଆମେ କାହିଁ ଆତ୍ମମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ସର୍ବନିମ୍ନ ବ୍ୟବସ୍ଥା ହେଇପାରିଲା ନାହିଁ? ଆମେ ଆତ୍ମମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଆମର କାହିଁକି ଦୈନିକ ମଜୁରୀ, ସରକାରୀ ଭାବରେ ଯେଉଁମାନେ କାମ କରୁଛନ୍ତି, ବେସରକାରୀ ଭାବରେ କାମ କରୁଛନ୍ତି, ଅନ୍ତତଃ 700 ଟଙ୍କାରୁ କମ୍ କାହିଁକି ମଜୁରୀ ହେବ? ଲଢ଼େଇର ଦିଗ ପରିବର୍ତ୍ତନ ନ ହଉ ଆଉ ଆମେ ସେ ଦାବିକି ହାସଲ କରିବା, ତେବେ ମନେ ରଖିବେ, କେନ୍ଦ୍ରରେ ସଂସଦ ଭିତରେ ଆମେ ଯୋଉ ବିଚାରରେ ବିଶ୍ୱାସ କରୁ, ଏ ବିଚାରବନ୍ତ ଲୋକମାନେ ଯଦି ଯିବେ ନାହିଁ, ସଂଘର୍ଷର ସ୍ୱର ଯଦି ସେଟାକୁ ଯିବ ନାହିଁ, ସଂଘର୍ଷର ମଣିଷ ଯଦି ସେଟାକୁ ଯିବ ନାହିଁ, ଆପଣଙ୍କର ସ୍ୱର ପାର୍ଲାମେଣ୍ଟରେ ଶୁଭିବ ନାହିଁ। ଆମେ ପାର୍ଲାମେଣ୍ଟରେ ଆଜି ଦୁର୍ବଳ ସ୍ଥିତିରେ ରହୁଛୁ। ତେଣୁ ସେଇଥିପାଇଁ ସେମାନେ ଆଇନ କରୁଛନ୍ତି ଜଙ୍ଗଲ ଜମିକି ହଟେଇ ଦେଇକରି ଏ ଜମି ସବୁ ନେଇଯିବା ପାଇଁ। ଆଉ ଆମେ ଯଦି ସେଠି ଉପସ୍ଥିତ ରହିବୁ, ନିର୍ଦ୍ୱନ୍ଦ୍ୱରେ ସାହସର ସହିତ ଆପଣଙ୍କ ସ୍ୱରକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇପାରିବ। ଏ ବିଚାର ଆପଣମାନେ କରିବେ। ଯେତେବେଳେ ଦର ବଢୁଛି ଅଘୋଷିତ ଭାବରେ, ପାର୍ଲାମେଣ୍ଟ ଭିତରେ କୌଣସି ରୋକ ନାହିଁ। ପାର୍ଲାମେଣ୍ଟ ବାହାରେ ଯୋଉ ପ୍ରତିବାଦ ହେଉଛି, ସେ ପ୍ରତିବାଦକୁ ସରକାର ଖାତିର କରୁନାହାନ୍ତି। ଏବଂ ଯୋଉ ଚାନ୍ଦା ଆସିଛି, କର୍ପୋରେଟ ଚାନ୍ଦା, ସବ ଖବରକାଗଜରେ ଆପଣମାନେ ଦେଖିଥିବେ। କେବଳ ଠିଆ ହେଇନାହୁଁ। ଏ ଲଢ଼େଇ କେମିତି ଯଶସ୍ୱୀ ହେବ, ଏ ଲଢ଼େଇ କେମିତି ଦୀର୍ଘଜୀବୀ ହେବ, ଲଢ଼େଇ ଶେଷ ପର୍ଯ୍ୟନ୍ତ କେମିତି ବଞ୍ଚି ରହିବ, ଆମର ବସ୍ତି ବାସିନ୍ଦାମାନେ ଆତ୍ମମର୍ଯ୍ୟାଦାର ସହ ଜମିର ଅଧିକାର, ବାସଗୃହର ଅଧିକାର କେମିତି ପାଇବେ, ଜବରଦସ୍ତ ବୁଲଡୋଜର କରାଯାଇ ପାରିବ ନାହିଁ। ଆମେ ସେଇ ଲଢ଼େଇ ସହିତ ଆପଣଙ୍କ ସହିତ ରହିବୁ ଆଉ ରହିବୁ ଏବଂ ରହିଛୁ। ଅନ୍ୟମାନେ ରହିବେ କି ନାହିଁ ଭବିଷ୍ୟତ କହିବ। ଏସି ରୁମରେ ବସି ରାଜନୀତି କରୁନା। ଆମର ପ୍ରତ୍ୟେକ ଦିନର କର୍ମ ହେଉଛି ସଡ଼କ ଉପରେ, ମଇଦାନ ଉପରେ। ସଂଘର୍ଷର ରାଜନୀତି, ସଡ଼କର ରାଜନୀତି ହେଉଛି ଆମର ରାଜନୀତି। କୌଣସି ସୌଖିନର ରାଜନୀତି ଆମ ପାଖରେ ନଥାଏ। ଏବଂ ଆମର ବନ୍ଧୁ, ଆମର ସାଥୀ, ଶୁଭେଚ୍ଛୁ ହେଉଛନ୍ତି ସେ ଶ୍ରମଜୀବୀ ମଣିଷ, ଯେଉଁମାନେ ଉତ୍ପାଦନ କରୁଥିଲେ, ଯେଉଁମାନେ କୃଷକ, ଯେଉଁମାନେ ଶ୍ରମିକ, ଯେଉଁମାନେ ଖଟିକା, ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ନାନା କିସମର ବୃତ୍ତି କରିକି ବଞ୍ଚନ୍ତି, ସେଇମାନେ ହେଉଛନ୍ତି ଆମର। କେବଳ ଠିଆ ହେଇନାହୁଁ। ଏ ଲଢ଼େଇ କେମିତି ଯଶସ୍ୱୀ ହେବ, ଏ ଲଢ଼େଇ କେମିତି ଦୀର୍ଘଜୀବୀ ହେବ, ଲଢ଼େଇ ଶେଷ ପର୍ଯ୍ୟନ୍ତ କେମିତି ବଞ୍ଚି ରହିବ, ଆମର ବସ୍ତି ବାସିନ୍ଦାମାନେ ଆତ୍ମମର୍ଯ୍ୟାଦାର ସହ ଜମିର ଅଧିକାର, ବାସଗୃହର ଅଧିକାର କେମିତି ପାଇବେ, ଜବରଦସ୍ତ ବୁଲଡୋଜର କରାଯାଇ ପାରିବ ନାହିଁ। ଆମେ ସେଇ ଲଢ଼େଇ ସହିତ ଆପଣଙ୍କ ସହିତ ରହିବୁ ଆଉ ରହିବୁ ଏବଂ ରହିଛୁ। ଅନ୍ୟମାନେ ରହିବେ କି ନାହିଁ ଭବିଷ୍ୟତ କହିବ। ଏସି ରୁମରେ ବସି ରାଜନୀତି କରୁନା। ଆମର ପ୍ରତ୍ୟେକ ଦିନର କର୍ମ ହେଉଛି ସଡ଼କ ଉପରେ, ମଇଦାନ ଉପରେ। ସଂଘର୍ଷର ରାଜନୀତି, ସଡ଼କର ରାଜନୀତି ହେଉଛି ଆମର ରାଜନୀତି। କୌଣସି ସୌଖିନର ରାଜନୀତି ଆମ ପାଖରେ ନଥାଏ। ଏବଂ ଆମର ବନ୍ଧୁ, ଆମର ସାଥୀ, ଶୁଭେଚ୍ଛୁ ହେଉଛନ୍ତି ସେ ଶ୍ରମଜୀବୀ ମଣିଷ, ଯେଉଁମାନେ ଉତ୍ପାଦନ କରୁଥିଲେ, ଯେଉଁମାନେ କୃଷକ, ଯେଉଁମାନେ ଶ୍ରମିକ, ଯେଉଁମାନେ ଖଟିକା, ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ନାନା କିସମର ବୃତ୍ତି କରିକି ବଞ୍ଚନ୍ତି, ସେଇମାନେ ହେଉଛନ୍ତି ଆମର। ହେଉଛି ସାମାଜିକ ନ୍ୟାୟର ଲଢ଼େଇ ହଉ, ସେ ଲଢ଼େଇ ଆଦିବାସୀମାନଙ୍କର ସେମାନଙ୍କର ସାମାଜିକ ନ୍ୟାୟ, ଜଙ୍ଗଲ ଜମିର ଅଧିକାର ଲଢ଼େଇ ହଉ, ସେ ଲଢ଼େଇ ଶ୍ରମିକମାନଙ୍କର ମଜୁରୀର ଲଢ଼େଇ ହଉ, ସେ ଲଢ଼େଇ ଜେନେରାଲ ଷ୍ଟ୍ରାଇକ୍ ହଉ ବର୍ଷ ପରେ ବର୍ଷ, ସେ ଲଢ଼େଇ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ହେଉଥିବା ଐତିହାସିକ ଆନ୍ଦୋଳନର ଲଢ଼େଇ ହଉ, ସେ ସମସ୍ତ ଲଢ଼େଇର ମୁଖ ସାକ୍ଷୀ କେବଳ ଠିଆ ହେଇନୁ, ଲଢ଼େଇରେ ସାମ୍ନାରେ ଠିଆ ହେଇ ଲୋକମାନଙ୍କୁ ସଂଗଠିତ କରିଛୁ, ସରକାରକୁ ଧରାଶାୟୀ କରି ଦାବି ହାସଲ କରିଛୁ। ଆଇନ କାନୁନକୁ ସରକାର ବଦଳାଇବା ପାଇଁ ସରକାର ବାଧ୍ୟ ହେଇଛନ୍ତି କୃଷି ବିଲକୁ ପ୍ରତ୍ୟାହାର କରିବା ପାଇଁ। ସିଏ ହେଉଛି ଆମ ଲଢ଼େଇର ମଣିଷ ଏବଂ।